ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନୂଆଗାଁ ଠାରେ ଥିବା ଶାରୀରିକ ଅକ୍ଷମ ଶିବମ ଶିଳ୍ପ ଟ୍ରେନିଂ କେନ୍ଦ୍ର ମୂକବଧିର ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟିକା ତଥା ସରକାରୀ ଦଳ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଶିକ୍ଷାବିତ୍ କୈଳାସ ମହାନ୍ତି, ଚନ୍ଦ୍ରମଣି ନାୟକ, କ୍ଷୀରୋଦ ମଲ୍ଲିକ, ସୁଦର୍ଶନ ତ୍ରିପାଠୀ, ଆୟୁବ ବେଗ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପୁରୀର ମୂକ ଓ ବଧିର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ବିଚିତ୍ର ଆସର ହୋଇଥିଲା ଓ ଶେଷରେ ସୁଦର୍ଶନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଚଳାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। ପ୍ରଥମେ କିଛି ଝିଅ ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିଲାଇ ଶିକ୍ଷା ଆରମ୍ଭ କରିଥିଲେ।
ସରକାର ପିଲାମାନଙ୍କର ରୋଷେଇ ଦରକାର, ଏ ଚିନ୍ତାଧାରା ମଧ୍ୟ ସବୁବେଳେ କରୁଛନ୍ତି। ମୁଁ ଦେଖିଲି ସେ ଗୋଟିଏ ଲୋକ, ସେ କୌଣସି ଅନୁଷ୍ଠାନ ଚଲାଇବା, ସମାଜର ଅନେକ ପ୍ରକାର ମୁଣ୍ଡ ପୁରାନ୍ତି। ସେଇଭଳି ଭାବରେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା। ମୁଁ
ଅନୁଷ୍ଠାନ ଏତେ ଦିନ ହେଲା ଆମେ ଦେଖୁଛୁ, ସେ ବିଷୟରେ କିଛି କହିବେ?
ଆମର 1/4/85ଠୁ ଅନୁଷ୍ଠାନ ଚାଲିଥିଲା। ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ପାଇନଥିଲୁ। ହଁ, ବହୁତ ମହତ ଲୋକଙ୍କଠୁ କିଛି ସାହାଯ୍ୟ ନେଇକି ଆମେ ଅନୁଷ୍ଠାନ ଚଲାଉଥିଲୁ। ଗଭର୍ଣ୍ଣମେଣ୍ଟର ଏପ୍ରିଲ 18ରୁ ପିଲାଙ୍କର ଖାଇବା, ଲୁଗାପଟା, ବହିପତ୍ର ମିଳିଛି।
ମାନେଶ୍ୱର ପାତ୍ର, ଶିବନ ଶିଳ୍ପ ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଟେ।
ଆଜି ଯେଉଁ ଅନ୍ଧମୁକ ଯେଉଁ ଦିବସ, ସେ ବିଷୟରେ କିଛି ଆପଣ କହିବେ ସଂକ୍ଷିପ୍ତ।
ଆଜି ଭଳି ଦିନ ବହୁତ ପବିତ୍ର ଦିନ, ମୁକବଧିର ସ୍ୱତନ୍ତ୍ର ପିଲାମାନଙ୍କ ଦିନ। ଆଉ ଆଜି ବିଶ୍ୱସ୍ତରରେ ଏ ଦିବସଟି ପାଳନ କରାଯାଉଛି। ଆଉ ବଡ଼ ଖୁସିର କଥା, ଆମ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି।
ବିଶ୍ୱ ଭିନ୍ନକ୍ଷମ ଦିବସ ଆମର ଶିବନ ଶିଳ୍ପ ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟ ମହାସମାରୋହରେ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ଅତିଥି ସମ୍ମାନୀୟ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମହୋଦୟା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ମିର୍ଜା ଆୟୁବ ବେଗ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅନୁଷ୍ଠାନରେ ଦୀର୍ଘ 40 ବର୍ଷ ହେବ ମିର୍ଜା ଆୟୁବ ବେଗଙ୍କ ତତ୍ତ୍ୱାବଧାନରେ ପ୍ରାଣପଣେ ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ଶିକ୍ଷିତ କରିବା ପାଇଁ, ପାଠ ପଢ଼ିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଏବଂ ଭିନ୍ନକ୍ଷମ ଦିବସରେ ଆମେ ଅତିଥିମାନଙ୍କୁ ଏ ବିଷୟରେ ଅବଗତ କରାଉ। ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କର ଅଭିଭାବକମାନଙ୍କୁ ଆମର କାର୍ଯ୍ୟକ୍ରମ ବିଷୟରେ, ଅନୁଷ୍ଠାନର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଉ। ଏହି ସଭାର ମୁଖ୍ୟ ଆୟୋଜନ କରାଯାଏ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା।
ଏହି ଦିବସରେ ପ୍ରତି ଭିନ୍ନକ୍ଷମ ପିଲାମାନଙ୍କ ଉଦ୍ଦେଶ୍ୟରେ ବହୁ କାର୍ଯ୍ୟକ୍ରମ କରାଯାଏ ସରକାରଙ୍କ ତରଫରୁ। ଏବଂ ଏହି ବିଦ୍ୟାଳୟରେ ସ୍ୱତନ୍ତ୍ର ହେଉଛି, ପ୍ରତିବର୍ଷ ସ୍କୁଲ କମିଟି ମାଧ୍ୟମରେ, ସମ୍ପାଦକଙ୍କ ମାଧ୍ୟମ ଦ୍ୱାରା ବହୁତ କାର୍ଯ୍ୟକ୍ରମ ଏଠି ହୁଏ। ଏଠି ପ୍ରାଙ୍ଗଣ ବହୁତ ସଭାଟି କରାଯାଏ। ଏଥିରେ ସାଂସଦ, ବିଧାୟକ, ଅନ୍ୟମାନଙ୍କ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ହିସାବରେ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଏ ଏବଂ ଏଠି ପିଲାମାନେ ବହୁତ ଉପକୃତ ହୋଇଥାନ୍ତି। ବିଶେଷ କରି ଜିଲ୍ଲା ସ୍ତରରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ସର୍ବଶିକ୍ଷା ଅଭିଯାନ ହେଉ କିମ୍ବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ହେଉ, ଏହି ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରିଥାନ୍ତି ଏବଂ ବହୁ କ୍ଷେତ୍ରରେ କୃତକାର୍ଯ୍ୟ ମଧ୍ୟ ହେଇଥାନ୍ତି। ଏବଂ ଏ ବିଦ୍ୟାଳୟ ବହୁତ ପୁରାତନ ବିଦ୍ୟାଳୟ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ବିଶେଷ କରି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସମ୍ପାଦକ ମିର୍ଜା ଆୟୁବ ଭାଇଙ୍କ ଦ୍ୱାରା ବହୁତ ପ୍ରଚେଷ୍ଟାରେ ତାଙ୍କର ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ବହୁତ ପିଲା ଏଠି ପଢ଼ୁଅଛନ୍ତି, ଅଧ୍ୟୟନ କରୁଅଛନ୍ତି ଏବଂ ଭବିଷ୍ୟତରେ ଭଲ ପିଲା ହେଇକି ବହୁତ ପିଲା ଏଠି ବାହାରିଛନ୍ତି ଏବଂ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ହେଇକି ରହିଛନ୍ତି।
ଯେତେ ଏରିଆରେ MBS ଡାକ୍ତରଖାନା ତାକୁ ଉଠେଇକିରି ଡ୍ୟୁଟି କରାଯାଉ। ଆପଣ CHC ଅଚଳ ହେଲେ ବେଶୀ ଅସୁବିଧା ହେଇଯିବ। ତ ମୁଁ କହୁଛି ଯେ ଆମେ ଆପଣମାନେ ଆପଣଙ୍କ ଗାଁ କଥା।